ତାକୁ ମୂଷା ଖାଇ ଦେଇଛି।
ଓହୋ, ଏଇଟା ତାକୁ ଖାଇ।
ସେ ମଟର ଅବସ୍ଥା ଆଉ ନାହିଁ। ତାକୁ ବାହାର କରିନଥିଲେ କି?
ଇଏ କଣ ସେ ଛିଣ୍ଡା ଭଳିଆ ନା କଣ ସେଇ?
ସେଟା ସେଇଭଳିଆ।
ମୁଁ କହୁଛି ଛିଣ୍ଡି ଯାଇଛି। ମଟର ସବୁ ବରଷ ମୁଁ ପୂଜା କରେ, ସବୁ ବରଷ।
ସେଇଥିପାଇଁ ଯାଉନି କି କୁଆଡ଼େ କାମକୁ ଯାଉନି ସେଇଥିପାଇଁ।
ନା, ଯିଏ ଆଉଛି ମୁଁ ତା ଗୋଡ଼ ପଳେଇ।
ଦେଖନ୍ତୁ ଗାଇସ୍, ଏଠି ଆମର ଆସିଛନ୍ତି ସଫା କରିବା ପାଇଁ।
ଇଏ ତ ଚାପୁଡ଼ା ଦେବି।
ଆମେ ଗୋଟେ ମୂଲିଆ ଡକେଇଛୁ ସଫା କରିବା ପାଇଁ। ଏଇଟା ଚେଞ୍ଜ ହେଇଛି କି ଏଇଟା?
କୋଉଠି ଚେଞ୍ଜ ହେଇଛି?
ଆଉ ଆଗରୁ ଗୋଟେ ଅଲଗା ପ୍ରକାର ଲମ୍ବାଟେ ଥିଲା, ଏବେ ଛୋଟଟେ ଲାଗି। ଜୋତା ଗୁଡ଼ା ଉଠେଇ ଦେନି ଟିକେ।
କାଳେ ଶୁଭୁଛି ନା?
ଦେଇ ଆଣିଲୁ ବ୍ୟାଗଟା ଦେଖିଆ।
ତୁ ଷ୍ଟାର୍ଟ କରିବୁ।
କିଏ ଚଲେଇବ? ଆଣୁ ଯା, ସେ ଘରୁ ବ୍ୟାଗଟା ନେଇ ଆସିବୁ ଜାନ।
ମଟର ବ୍ୟାଗଟା ଆଣିବ। କିରୋସିନ ବାହାରିଲା।
ନିଅ ତେଲ ପକେଇବ।
ତା ଅବସ୍ଥା କେମିତି? କିରୋସିନ ମିଳୁଛି ଆଉ?
ପକେଇବ କୋଉଠି? ବ୍ରସ୍ ଆଣ।
କୋଉ ବ୍ରସ୍? ଯୋଉ କଣ୍ଟା ବ୍ରସଟା ଆଣିବି?
ନା, ପୁରୁଣା ବ୍ରସ୍।
ସେଇଥିରେ ଥିଲା ବା।
ଦାନ୍ତ ଅଛି ନା?
ଏଇଥିରେ ଥିଲା ବା।
ଏଇଟା। ଏଇଗୁଡ଼ା ସବୁ ଛାଡ଼ିଗଲାଣି।
ପୁରା ଟାଟି ଆସିନା, ସେ କାମ ନୁହଁ।
କ'ଣ କରିବ ସେଇଥିରେ?
ଏ ତ ମରା ହବ ସବୁ।
ସେଇ ତାଟି ଆଣୁନୁ।
ଏଇ ଟାଟିଟା ଏଇଥିରେ ମାରି। ତାଙ୍କ ଟାଟି ଆଣିବ ତ? ଆମ ଟାଟି।
ଭଲ ତାଟିଆରେ ହେଇଟା ହେଇଗଲା।
ଏତିକି।
ଆଉ
ୟା କଲର୍ କେମିତି ଆଉ ସେଠିକା କଲର୍ କେମିତି?
ଇଏ କଣ ତେଲ ମିଚା କଲର।
ଆରେ, କଲର୍ ମିଶା ହଉଛି।
ତୁ ଉପରେ ସବୁ ମାର, ମାରିକି ଇଏ କର, ସେଇ ବ୍ରସ୍ରେ କର, ସବା ଉପରକୁ ନେଇ।
କିରୋସିନ କଳିଙ୍ଗ ପାଇଁ ମାରନ୍ତି ନା କ'ଣ?
ଏଇଠି ମାଟି ଲାଗିଛି। ବୁଢ଼ୀ ହାତ ଦେଖି ସତ କହୁଛୁ ତ?
କିଏ?
ଏଇ ବୁଢ଼ୀ।
ଆଉ?
ହଁ, 100 ଟଙ୍କା ପଡ଼ିବ।
ଭବିଷ୍ୟତ କହିଦଉଛି, ଭବିଷ୍ୟତ ନା ଯାଉ।
ଠାକୁରଙ୍କୁ ଦେ 130 ଟଙ୍କା। ଏଇଭଳିଆ ପଇସା ନେଇ।
ପଇସା ନେଇ ପାନ ଖାଉ।
ସେ ତ ଅଛା ଟାଇମରେ ଆମରି ଏଇପଟରେ ଆସି।
ହଁ।
ହାତ ଟିକେ ଦେଖିବ ତ 130।
10 ଟଙ୍କା ହଁ।
ଆଇଲାଣି କୋଉ ଦିନ ରହିକି ଯାଉଛି।
ପଇସା ମିଳୁଛି।
ପଇସା ରୋଜଗାର କରୁଛୁ ଆଉ।
ବରଷରେ ଥରେ ଆସିବ, ଏଇଭଳିଆ କରିବ।
ଗୋଟିଏ ତ ଚାପୁଡ଼ା ଦେବି ଆଉ।
ହସୁଛି। ଭଲସେ ଲଗା, ଭଲସେ। 300 ଟଙ୍କା ମିଳିବ ସଞ୍ଜ ବେଳକୁ। ଜଲ୍ଦି ଜଲ୍ଦି। କାଲି ଯେତେବେଳେ ମାଛ ବିକିବୁ ନୁହେଁ ରହ।
ଶୋଇକି ପାଇ।
ଛକରେ ଠିଆ ହବୁ ଖାଲି।
ସେ ଅଛି ତାର ବିକି ବସି। ତୁ ତ କହୁଛୁ ଯାଉନୁ।
ରେଟ୍ କମିଗଲା।
ଏଟା
ଭିତରେ ଭିତରେ।
ମୂଷାକୁ କାମୁଡ଼ି କ'ଣ କରୁଛି?
କାଇଁ?
ଏଇଟା ଅଛି କ'ଣ? ଏ ଗୋଟେ ନୂଆ ଚପଲ ବାହାରିଲା। ଓ ହେଇନେ ଗୁଲି ଗୋଟେ ବାହାରିଲା। ଏ ତା ଲାଇଟ୍ ଖୋଜି ଖୋଜି ସେ ଗଲା, ପାଇଲାନି।
ରଖିଦେଇକି ଆସିକି
ତା ଲାଇଟ୍ ଏଇଠି ଫୋକାଡ଼ି ଦେଇଥିଲା।
କୋଉ ଲାଇଟ୍?
କେତେ ପୋକ ଚାଲୁଛନ୍ତି। ଏଠି ଖରିକି ଦବୁ ଟିକେ। ତୁ ଖାଇସାରିଲୁଣି?
ଗୋଟେ ଉପରେ।
କଥା ବି ସେ କହିବ। ଆହୁରି ଅଲେଖ ପତି ବୁଢା ଯୋଉଟା କହେ।
ସେ ଯୋଉ ଆଇଛି ଦ୍ରୌପଦୀ ମୁର୍ମୁ, ତାକୁ କେହି ଦେଖିପାରିବେନି।
କେମିତି ଏ କଣ ଆସିବ ଟିକେ ପିଣ୍ଡ ଦେଇଦେବ ପଳେଇବ। ହଁ, କ୍ୟାମେରା ସବୁ ଆଇଥିବ ନା କ୍ୟାମେରା ସବୁ।
ମିଡ଼ିଆ ବାଲା ତାକୁ ଦେଖିବେ।
କ୍ୟାମେରା ମିଡିଆ ବାଲା ଆଇଥିବ, ଉପରେ କ୍ୟାମେରା ଉଡ଼ିଯିବା ତାକୁ ଦେଖୁଥିବ।
ଉଡ଼ି।
ଆଉ ଉପରେ
ସେ ପୁରା ଚାରିପଟେ ଘେରାଉ କରିଦେଇଛନ୍ତି।
ଘେର ସେ ଉପରେ କ୍ୟାମେରା ଉଡୁନଥିବ। ଉପରେ ଯୋଉ କ୍ୟାମେରା ଛାଡ଼ିଥିବେ ସେ ଉଡୁନଥିବ। ସେ ତା ପଛ ଧରିକି ଯିବ, ସେ କେତେ ବାଟ ଯେତେ ବାଟ ଯିବ। ବିରୋଧୀ ଦଳ ସବୁ ନାଗି ଯାଇନଥିବେ, ସେ ଛକି ଯାଉଥିବେ ନା ସାଙ୍ଗରେ, କେତେବେଳେ କୋଉଠି ଗଲେ ପଳେଇକି ମାରିଦେବେ।
ବିରୋଧୀ ଦଳ କୋଉଠୁ ଆସିବ? ଆତଙ୍କବାଦୀ ଆସିବ ନା ବିରୋଧୀ ଦଳ କାହିଁକି ଆସିବ ଆଜି?
ହଁ, ସେଇ ସବୁ ମାରିବା ପାଇଁ।
ଚେକ୍ କରିବା।
ଇନ୍ଦିରା ଗାନ୍ଧୀକି କେମିତି ମାରିଦେଲେ?
ହଁ, ଲଗେଇବା।
ନା, ତା ନଜର ଖୋଲା ପରେ ତୁ ଅସଲ ଜାଗା କଣ ସବୁ ତେଲ ମାରିଛୁ।
ଖୋଲା ହଉଛି।
ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ।
ସିଆଡ଼ୁ କରୁନୁ, ଏଠି କଣ ରଖିଦଉଛୁ?
ପିଲା ଦଉ ଦଉ ଦେଖୁଛୁ ରାଜୀବ ଗାନ୍ଧୀ କୁଆଡ଼େ ଉଡ଼ିଗଲା। କଣ କରିବା?
ବର୍ଷେ ହେଲା ବନ୍ଦ ଥିଲା, ବର୍ଷେ ହେଲା କୁଆଡ଼େ ବି ଯାଇନି ଗଡ଼ିଆ ଛାଡ଼ି।
କିଏ?
ମଟର।
ଏ ଆଇଥିଲେ ମଝିରେ, ମୁଁ ଗୋଡ଼େଇନି, ମୁଁ ଏଇନା ଅଟୋ ନାହିଁ।
କିରୋସିନରେ ଚାଲନ୍ତା ଯଦି ଫାଇଦା ହୁଅନ୍ତା, ଡିଜେଲ।
କିରାସିନି ସେ କୋଉଠି ମିଳେ?
କୋଉଟା ତୋର?
କିରୋସିନ ଆମର ଡିଜେଲରେ ଚାଲୁଛି ବୋଲି ସେଥିପାଇଁ।
ମଜୁରୀ ଦେଇପାରିବ ନା, ସେ ଡିଜେଲ କଣ?
କୋଉଟା?
ଗଛଟାକୁ କିଏ ସେ ଧୋତି ଖଣ୍ଡ ପିନ୍ଧେଇ ଦେଇଛି, ଧୋତି ପିନ୍ଧିଛି।
ସେଟା।
ଓ ହେଇ ଗଛଟା ବା ଦେଖୁନୁ, କହିବୁ ମୁଁ ଧୋତି ପିନ୍ଧିଛି। ଏଡ଼ି ବକଟେ ହେଇଥିଲା, ଦିଟା ଆଣି ପୋତିଥିଲି। ଆଉ ଏତେ ଦେଉଚ ହେଇଥିଲା, ଆମେ କାଟିଦେନି, ଜୁଆର ହେଇକି କାଟିଦେନି।
ଆମର ଏଠି ଲାଟ୍ରିନ୍ରେ ଗୋଟେ ଗେଟ୍ ଲଗାହବ, ଏଟା ବନା ହେଇଛି। କିଣା ବର୍ତ୍ତମାନ କିଣା ବିକଣା ହେଇଛି।
ଖାଇବ ସେଟା ବନାଅ।
ଆସିଲା କତିରୁ କାମ ଧନ୍ଦା କିଛି କରୁନି, ଖାଲି ବସିକି ଖାଉଛି ଏଇ।
କଦଳୀ ଆଣିଛି ଭୋଗ କରିବାକୁ, ଖାଇଦେବୁ।
ଠାକୁର ପୂଜା ହେଇନି।
ବୋଉ ସକାଳ 12ଟା
ଟାଇମ୍ ଦେଖିପାରୁଥିବେ ବର୍ତ୍ତମାନ।
ସକାଳ 11, ପୁରା ଭୋର ଭୋର।
ଆମ ବୋଉ ଭୋର ଭୋର ଆସିଗଲେ, ଘରେ ପୂଜା ହବ ଏବେ ବର୍ତ୍ତମାନ।
ଭୋର ମତେ ଗାଧେଇ ମତେ କାଇଁ ଡାକିକି ଦୋକାନ ନେଇଗଲେ।
ଠାକୁର ପୂଜା କରିବେ। ଭୋର ଏখানে 5ଟା ହେଇଛି ବର୍ତ୍ତମାନ, ଦେଖିପାରୁଥିବେ ଏଇଠି ଦେଖ ଘଣ୍ଟା। 5ଟାରେ ମୁଁ ଉଠିକି ଠାକୁର ପୂଜା କରୁଛି।
ଲୋକ ଯିଏ ଦେଖିବ ତା ବୋଉ ଡେରିରେ ପୂଜା କରିଛି ବୋଲିକି ସେ ଛୁଆ ତାକୁ କହୁଛି।
ଚିଡ଼ଉନି, ତାକୁ କହୁଛି। ମୁଁ ସବୁବେଳେ ଜଲ୍ଦି ଉଠେ, ରାତି 4ଟାରୁ ଉଠି ଗାଧୋଇ ପୁଧେଇ 5ଟା ହେଲା ବେଳେ ତ ପୂଜା ସରିଯାଇଥିବ। 6ଟା ବେଳକୁ ତ ଖାଇବା ରେଡ଼ି। ଆଉ 7ଟାରେ ଆମେ ଉଠି ଖାଉ, ତାପରେ ସବୁ ବିଲବାଡ଼ି ପଳେଇ କାମ କରିବା ପାଇଁ। ଆଉ
ଠାକୁର ବାହାରିବେ ସେଠି।
ଏଇ ଗଣେଶଟା ଏଇଟା ଦେଇଥିଲା ନା? ଦେଖିପାରୁଥିବେ ଆମର କେତେ ଗୁଡ଼େ ଠାକୁର ରଖା ହେଇଛି।
ଜଗନ୍ନାଥ ରଖନ୍ତି।
ତୁ ତ ମନା କଲୁ, ମୁଁ ମୁଣ୍ଡରେ ତେଲ ପକେଇଦେଲି।
ଫୁଲ କଣ ମିଳୁ?
ମଲିଆ ମଲିଆ ମଲିଆ।
ତ ମନା କରିଦେଲୁ।
ମଲିଆର କାହିଁ କିଛି ପ୍ରଚାର ତ ଆସୁନି।
ତେଲ।
ତା ବୋଉ କହିଲା ବଡ଼ ବଡ଼ ପାଟି ଆସେ।
ଛି ଛି ଛି।
ଖଡ଼ାକିଆ ପାଟି ମୁଁ ଝିଅ ବେଳେ ମୁଁ ଦେଖିନି, ମତେ କହୁଛି।
ଏଇ ଫଟୋଟା ମୁଁ ଆଣିଥିଲି ନା କିଏ ଆଣିଥିଲା ଏଇ ସରସ୍ୱତୀ ଫଟୋଟା?
ଏଇଟା ଜାଣେ ନା।
ମୁଁ ଆଣିଥିଲି ବୋଧେ।
ଶିବ ମୁଣ୍ଡରେ ନାଲି ମନ୍ଦାର ଦିଆ ହେଇନି।
ସେଇଟା ତତେ କିଏ ଶିଖେଇଛି?
ସମସ୍ତ ମୁଣ୍ଡ ଦିଆହବ, ଶିବ ମୁଣ୍ଡ ଦିଆ ହେଇନି। ଜଳିବ ନା।
ସେଇଠି ମଙ୍ଗଳା ତା ଠାକୁର ଖାଲି ସଜ କରି ପୂଜା କରୁ କରୁ ତାର 2 ଘଣ୍ଟା।
କୋଉ ଆମ ଆମେ ଯାଇଥିଲୁ, ହଁ।
ସେଠି ଯୋଉ ଯାଇଥିଲେ।
ଖାଲି ଆସି ମନ୍ଦାର, ନାଲି ମନ୍ଦାର ଭର୍ତ୍ତି ହେଇଗଲା।
ସିଏ ତା ଘର କାମ ସେ ସ୍ତ୍ରୀ ଲୋକଟା କରୁନଥିବ ନା?
ନା।
ସେ ଠାକୁର ପୂଜା କରେ, ତା ଟିକି ଝିଅଟା ରୋଷେଇ କରେ।
କଣ?
ଏମିତି।
ଜାଣି ଦେଖିବ ଆନ୍ଦ ସାରେ ଯାଇ ସେଠି ପୂଜା କରୁଥିବ।
ଏଇ ଯାଉ ଶୁଣିଦବ।
ସେ ତାର ବଡ଼ ଲୋକିଆ କଥା, ସେ ଲେଟ୍ରେ ପୂଜା କରିବ।
ମୋ ନାଁ ସେଠି ପଡ଼ିଛି।
ସିଏ କାହିଁ ଦେଖିବେ କି?
ଦେଖିବ ନା।
ତୁ କେମିତି ଜାଣିଲୁ ସେ ଲେଟ୍ରେ ପୂଜା?
ମୁଁ ବା ନିଜେ ଦେଖିନି।
ସେଗୁଡ଼ା ମୁଁ ଖୋଲା ଖୋଲି ନାହିଁ।
ଧୀର ପାଣି ପଥର କାଟେ। ଗୋଟେ ଚନ୍ଦନ ଭରିବା ପାଇଁ କିଛି ଗୋଟେ ଥାଳି ଫାଳି ନେଇକି ରଖିନି।
ଗରିବ ସେ ତ ଅଛି ହେଇକି ଆଉ ଘରିବାର କଣ? ପ୍ଲେନ୍ ଗୁଣ୍ଡ।
ପେନ୍ ଗୁଣ୍ଡ ଘୋରିନେ ହବ ନା।
ଟିକେ ପାଣି ପକେଇଦବୁ ନା।
ନା, ଗୋଟେ ଡବାଟେ ରଖନ୍ତି।
ହଁ, ଯାତ୍ରାକୁ ଯାଇଥିଲି, ଆଣିଥିଲି ପା ଠାକୁରଙ୍କ ପାଇଁ।
ହଁ, ଗୋଟେ ଆଣିନଥିଲି ଗୋଟେ ଥାଳିଆଟେ।
ହଁ, ମୁଁ ଦେଇଦେବି।
ଆଜ୍ଞା, କଣ କହୁଛୁ? ନା, ସେ ନା।
ବାଜିବ, ପିଟି ଦେମି ତ ଆଉ। କାମକୁ ଗଲୁନି, ଘରେ ବସିକି ଅଛି।
ତୁ ଯେମିତି ଯାଉଛୁ କାମକୁ।
ଅଟୋ ଆଇଲାଣି।
ସେଇ ତେଲଟା ଆଣିକି ତା ଭିତରେ ପକଉଛି ଇଞ୍ଜିନ୍, ତାପରେ ଚାଲିଛି। ସେଠୁ ପକଉଛି, ସେଠିକି ଯାଉଛି।
ସେଠୁ ଏଠିକି ଆଉଛି, ତା ଭିତରେ ବୁଲୁଛି, ସେ ବୁଲିବ ସେଠି ବୁଲିବ, ସେ ବୁଲିବ, ପାଣି ଫୋପାଡ଼ିବ। ହେଲା, ବୁଝିପାଇଲେ? ଟୋପି ଆଜି ଧୋଇବୁ।
ସେ ଜାଣିନଥିବ। ଆଉ ଦିଟା ଟୋପି କୁଆଡ଼େ ଗଲା?
ନିଜ ଟୋପି ରଖିବ ନା।
ମୋର ଯୋଉ ଗୋଟେ ଖଇରିଆ ଟୋପି, ସେ କଳା ଟୋପିଟା କୁଆଡ଼େ?
କଳା ଟୋପି ମୋର ଖଇରିଆ ମୁଁ ଜାଣିନି।
କଳାଟା କୋଉଠି ଅଛି?
କେ?
ଷ୍ଟାର୍ଟ କରିବୁ ନା କଣ? ଏଠି କଣ କେତେ ବଡ଼ ବାହାରିଲା?
ସେ ତେଲ ବାହାରିଲେ ସିନା ଯିବ।
ତେଲ ତ ସେଠୁ ବାହାରିଲା।
ଏଠୁ ବାହାରିବ ନା।
ଫୋନ୍ କରୁଛି ରହ। ହଁ।
ହଲୁଛି ପୁରା ଟିକେ ଆଗକୁ।
ନା ବା, ରହ ଟିକେ।
ଆଉ ଟିକେ ଯାଉନି।
ତଳେ ଲାଗିଛି।
ନଅଟା।
କଣ ହେଲା? ତାକୁ ଜାଗା ସର୍ଟ ହେଲା।
ହଲୁଛି ଏଠି।
ରହ ରହ, ଇଏ କରିଦବ।
ଛିଟକେଇ ଦବ ଆସି ମୁହଁରେ ବାଜିବ ପୁଣି।
ଦି ଜଣ ଇଟା ଫିଟା କିଛି ଗୋଟେ।
କପଡ଼ା ଦେଇଦେବ।
କି ଏଇଟା ଇଏ ଚଳିବନି? କୋଉଠି?
ସେ ତଳେ ଦଉନୁ।
ଠିକ ଅଛି, ଇଏ ଅଛି, ଏଇଟା ପ୍ଲେନ୍ ନାହିଁ।
ହେଲା, ଲାଗିଲା।
ନା, ଟିକେ।
ପକେଇଲା ପରେ ଦି ଚାରି ଫେଚ ବୁଲିବ। ପକେଇ ଦେଇ ସବୁ ଇଏ କରିବି।
ଗୋଟେ ଝିଙ୍କିଲା ବାଗିଆ ଆବାଜ ହଉନି ଯେମିତି?
ସେ ଇଏ କ'ଣ ନଜଲ ଦୋଷ। ହୁଁ, ନଜଲ ତାର ଇଏ ହଉଛି, ଧକ୍କା ମାରୁଛି। ହୁଁ।